ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଘରର ଦ୍ୱାର ମୁହଁ ଉପରେ ଲଗାନ୍ତୁ ଏଇ ଚିହ୍ନ, ଏଇ ଶୁଭ ଚିହ୍ନ ଲଗାନ୍ତୁ, ଯାହାଫଳରେ କି ଆମର ଘରେ ସୁଖ, ଶାନ୍ତି, ସମ୍ପନ୍ନତା ଏବଂ ବୈଭବତା ଆସିପାରିବ। ଘରର ମୁଖ୍ୟ ଦ୍ୱାର ମୁହଁ ସମସ୍ତ ଆନନ୍ଦ, ସୁଖ, ସମୃଦ୍ଧିର ପ୍ରବେଶ ଦ୍ୱାର ବୋଲି ଆମେ ଏହାକୁ କହିଥାଉ। ଘରେ ପ୍ରବେଶ କରିବା ମାତ୍ରେ ସୁଖ, ଶାନ୍ତି, ସମ୍ପନ୍ନତା, ବୈଭବତା ହିଁ ପ୍ରବେଶ କରିଥାଏ। ତେବେ ଯେତେବେଳେ ଆମେ ଗୃହଟିଏ ନିର୍ମାଣ କରୁ, ଯଦି ସମଗ୍ର ବାସ୍ତୁଶାସ୍ତ୍ର ଆମର ଶାସ୍ତ୍ରୀୟ ପଦ୍ଧତିରେ ହେଇଛି, କେବଳ ମାତ୍ର ଆମର ଦ୍ୱାର ମୁହଁଟି ଠିକ୍ ଭାବରେ ଅବସ୍ଥାପିତ ହେଇନାହିଁ, ଠିକ୍ ସ୍ଥାନରେ ରହିନାହିଁ, ତାହେଲେ ଏପରି କ୍ଷେତ୍ରରେ ଏ ସମସ୍ତ ବାସ୍ତୁଶାସ୍ତ୍ରର ନିୟମକୁ ମାନି ଗୃହ ନିର୍ମାଣ କରିବା ବୃଥା। ବ୍ୟକ୍ତିଗତ ଭାବରେ ଏଇ କଥା ମୁଁ କହିବାକୁ ଚାହୁଁଛି ଯେ ଘରର ଦ୍ୱାର ମୁହଁଟି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବାସ୍ତୁଶାସ୍ତ୍ରର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଘରର ମୁଖ୍ୟ ଦ୍ୱାର ମୁହଁ। ତେବେ ମୁଁ ସେ ପ୍ରସଙ୍ଗକୁ ଯାଉନି। ମୁଁ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି ଘରର ମୁଖ୍ୟ ଦ୍ୱାର ମୁହଁ ସମ୍ମୁଖରେ ଆମେ କିଭଳି ଚିହ୍ନ ବା କେଉଁ ପ୍ରକାରର ଜିନିଷ ଗୁଡ଼ିକ ରଖିବା, ଯାହାଫଳରେ କି ଆମ ଘରେ ସୁଖ, ଶାନ୍ତି, ସମ୍ପନ୍ନତା ବା ବୈଭବତା ବଜାୟ ରହିବ ଏବଂ ଏହାର ଗୋଟେ ଶୁଭ ସକାରାତ୍ମକ ପ୍ରଭାବକୁ ଆମେ ଅନୁଭବ କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ବାହାରେ ବିଚରଣ କରେ, ବିଭିନ୍ନ ପ୍ରକାର ପରିବେଶ ସହିତ ମଣିଷ, ବସ୍ତୁ, ବିଭିନ୍ନ ପ୍ରକାର ପଶୁପକ୍ଷୀ, ଗଛଲତା ଏବଂ ବିଭିନ୍ନ ପ୍ରକାରର ଉର୍ଜା ସହିତ ମଣିଷର ଗୋଟେ ଶରୀରର ଗୋଟେ ତରଙ୍ଗ ଥାଏ ବା ଉର୍ଜା ଥାଏ। ଏହି ଉର୍ଜାଟି ଯେତେବେଳେ ବାହାରେ ବିଚରଣ କରେ, ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ଉର୍ଜା ଗୁଡ଼ିକ ମଧ୍ୟ ଆକର୍ଷିତ ହୋଇ ସେଇ ମଣିଷ ଶରୀର ଦେଇ ଆସିଥାଏ। ଯେତେବେଳେ ଆମେ ଗୃହ ଭିତରେ ପ୍ରବେଶ କରୁ, ସେତେବେଳେ ଏଇ ସକାରାତ୍ମକ ଉର୍ଜା ହେଉ ବା ନକାରାତ୍ମକ ଉର୍ଜା ହେଉ, ଏହା ଆମ ଶରୀର ମଧ୍ୟ ଦେଇ ଗୃହ ମଧ୍ୟକୁ ପ୍ରବେଶ କରିଆସେ। ତେଣୁ ଆମେ ଘରର ମୁଖ୍ୟ ଦ୍ୱାର ମୁହଁ ଉପରେ ବା ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଏଭଳି ଶୁଭ ଚିହ୍ନ ବା ବସ୍ତୁ ଗୁଡ଼ିକୁ ଲଗାଇବା, ଯାହାଫଳରେ କି ବାହାରୁ ଆସିଥିବା ନକାରାତ୍ମକ ଉର୍ଜା ଗୁଡ଼ିକର ପ୍ରୋଟେକ୍ସନ୍ ହେଇପାରିବ, ସେଗୁଡ଼ିକ ସେଠାରେ ଅଟକିଯିବ ଏବଂ କେବଳ ସକାରାତ୍ମକ ଉର୍ଜା ହିଁ ଆମ ଘର ଭିତରକୁ ପ୍ରବେଶ କରିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ମଙ୍ଗଳ କଳସ। କଳସର ଅନ୍ୟ ନାମ ହେଉଛି ସମ୍ପନ୍ନତା ବା ସମୃଦ୍ଧି। ତେଣୁ ଘର ଦ୍ୱାର ମୁହଁ ସମ୍ମୁଖରେ ଗୋଟିଏ ମଙ୍ଗଳ କଳସଟିଏ ଆପଣ ପ୍ରତ୍ୟେକ ଦିନ ସ୍ଥାପିତ କରନ୍ତୁ ଏବଂ ତା ଭିତରେ ଶୁଦ୍ଧ ଜଳ ଭିତରେ ଆପଣ ଗୋଟିଏ ଦୁଇଟି ଫୁଲର ପାଖୁଡ଼ା ଆପଣ ଭସେଇ ଦିଅନ୍ତୁ। ଏହା ଶୁକ୍ର ଏବଂ ଚନ୍ଦ୍ରମାଙ୍କର ପ୍ରତୀକ ଏଇ କଳସ। ଏଇ କଳସ ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ, ଯଦି ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ଆପଣ ରଖିବା ପାଇଁ ସୁବିଧା ନାହିଁ, ତାହେଲେ ଆପଣଙ୍କର ଯେଉଁ ଠାକୁର ଘର ରଖିଛନ୍ତି, ସେଇ ଠାକୁର ଘରର ଦ୍ୱାର ମୁହଁରେ ଆପଣ ଏଇ କଳସଟିକୁ ରଖନ୍ତୁ। ପ୍ରତ୍ୟେକ ଦିନ ଏହାକୁ ରଖନ୍ତୁ, ଯାହାଫଳରେ କି ବାହାରୁ ଆସୁଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଘର ଉପରେ କୌଣସି ପ୍ରକାରର ଉପରି ବାଧା ଆପଣଙ୍କର ପ୍ରବେଶ କରିପାରିବ ନାହିଁ। ତେଣୁ ଘରକୁ ସୁରକ୍ଷିତ ରଖିବା ପାଇଁ ଏହି ମଙ୍ଗଳ କଳସ ସ୍ଥାପନ କରିବା ଅତ୍ୟନ୍ତ ଶୁଭଦାୟକ ହେଇଥାଏ। ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଆପଣ ସିନ୍ଦୁରରେ କ୍ଲକ୍ ୱାଇଜ୍ ଦୁଇଟି ସ୍ୱସ୍ତିକ ନିର୍ମାଣ କରନ୍ତୁ। ଯଦି ଆପଣ ଦୁଇଟି ସ୍ୱସ୍ତିକ ଚିହ୍ନ ତିଆରି କରନ୍ତି, ଏହା ସୁଖ, ସମୃଦ୍ଧି, ସମ୍ପନ୍ନତା, ବୈଭବତାକୁ ଆକର୍ଷିତ କରି ଆଣିଥାଏ ଆପଣଙ୍କର ଘର ଆଡ଼କୁ ଏବଂ କୌଣସି ପ୍ରକାର ନକାରାତ୍ମକ ଶକ୍ତି ବା ଉର୍ଜାକୁ ଏହା ସେଠାରେ ଅଟକାଇଥାଏ ଏବଂ କେବଳ ସକାରାତ୍ମକ ଉର୍ଜାକୁ ହିଁ ଘର ଭିତରକୁ ପ୍ରବେଶ କରିବାକୁ ଦେଇଥାଏ। ତେଣୁ ଏଇ ସ୍ୱସ୍ତିକ ଚିହ୍ନର ଅନେକ ମହତ୍ଵ ରହିଛି।
ଆଉ ଯଦି ଆପଣ ଏସବୁ କିଛି ନ କରୁଛନ୍ତି, ତାହେଲେ ହଁ, ଘରର ମୁଖ୍ୟ ଦ୍ୱାର ବନ୍ଧ ଉପରେ ଆପଣ ଗୋଟିଏ ଓମ୍ ଚିତ୍ର ଲଗେଇ ପାରନ୍ତି। ଆପଣ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ମାଛର ଚିତ୍ର ମଧ୍ୟ ଆପଣ ଅଙ୍କନ କରିପାରନ୍ତି। ମୀନ, କଳସର ଚିହ୍ନ, ଗଣେଶଙ୍କର ପ୍ରତିମାର ଚିତ୍ର, ଗଣେଶ, କୁବେର, ମା ଲକ୍ଷ୍ମୀଙ୍କର ଚିତ୍ର, ଏଗୁଡ଼ିକ ଯଦି ଆପଣ ଘରର ଦ୍ୱାର ମୁହଁ ସମ୍ମୁଖରେ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ସକାରାତ୍ମକ ପ୍ରଭାବ ଆପଣଙ୍କ ଘରକୁ ପ୍ରଭାବିତ କରିବ ଏବଂ ଆପଣଙ୍କ ଘର ଗୋଟେ ସୁଖ ସମୃଦ୍ଧିପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣ ଆପଣଙ୍କ ଘରେ ସୃଷ୍ଟି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଘର ଦ୍ୱାର ମୁହଁ ସମ୍ମୁଖରେ ଆମେ କିଭଳି ଶୁଭ ଚିହ୍ନ ବା ପ୍ରତୀକ ଗୁଡ଼ିକ ଲଗାଇ ଆମେ ଶୁଭତାକୁ ଆକର୍ଷିତ କରିପାରିବା, ଏହି ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।